ପ୍ରାକୃତିକ ବିପର୍ଯ୍ୟୟରେ ବଲାଙ୍ଗୀର ସମେତ ବିଭିନ୍ନ ଜିଲ୍ଲାରେ ସହାୟତା ନ ମିଳିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବିରୋଧୀ ଦଳ ବିରୋଧରେ ପୋଲିସ ପ୍ରଶାସନ ବ୍ୟବହାର କରିବା, ବ୍ଲକରେ ପିସି କାରବାର, ଦୁର୍ନୀତି ଆଦି ପ୍ରସଙ୍ଗ ବିଧାନସଭାରେ ଉଠାଇବ କଂଗ୍ରେସ। ଆସନ୍ତାକାଲି ଦଳର ବିଧାୟକ ଦଳ ବୈଠକ ବସିବ। ଏନେଇ ରଣନୀତି ପ୍ରସ୍ତୁତ ହେବ, ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଠି ସମସ୍ତ ବିଷୟ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଲୋକଙ୍କର କେଉଁ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ଗୃହରେ ଉପସ୍ଥାପିତ କରାଯିବ। 24 ଘଣ୍ଟା ଭିତରେ ସବୁଥିରୁ ସର୍ବାଧିକ ବର୍ଷା ହେଇଛି ବଲାଙ୍ଗୀର ସହରରେ, ଯେଉଁଟା ଗଣମାଧ୍ୟମ ବନ୍ଧୁମାନେ ବି ଯେତିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା, ଲୋକଙ୍କୁ ଜଣାଇବା କଥା, ତା କରିନାହାନ୍ତି। କେବଳ ଫନି କଟକ ସାଇଡ଼୍ରେ, ପୁରୀ ବାଲେଶ୍ୱରରେ ହେଲେ ସେଇଟା ବୋଧେ ଗଣମାଧ୍ୟମ ଆଖିକୁ ଆସିଥାଏ, ଅନ୍ୟ ଜାଗାରେ ହେଲେ ଆଖିକୁ ଆସେ ନାହିଁ। ଓଡ଼ିଶାର କେଉଁ ଜାଗାରେ 24 ଘଣ୍ଟାରେ 590 ମିଲିମିଟର ବର୍ଷା ହେଇଛି ଏବଂ ତାର ଯେଉଁ କ୍ଷୟକ୍ଷତି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ନାହିଁ। ଅନ୍ୟ ଯେଉଁ ମନ୍ତ୍ରୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ହଜାରେ କୋଟି ଟଙ୍କାର ପ୍ୟାକେଜ୍ ମଗା ହେଇଥିଲା ସବୁ କ୍ଷୟକ୍ଷତି ଭରଣା କରିବା ପାଇଁ, ମିଳିଛି ମାତ୍ର 40 କୋଟି। ଠିକ୍ ସେଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଏବଂ କେନ୍ଦ୍ରକୁ ଦୋଷ ଠେଲି ଦେଇ ରାଜ୍ୟ ସରକାର ନିରବଦ୍ରଷ୍ଟା ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ଏକଥା ନିଶ୍ଚିତ ଭାବରେ ବିଧାନସଭାରେ ଉଠାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଆସନ୍ତା 13ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ ଏବଂ ବିରୋଧୀଙ୍କ ପକ୍ଷରୁ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଇଛି ସରକାରଙ୍କୁ ଘେରିବାକୁ ଏବଂ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସୁଛି।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କଂଗ୍ରେସର ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ। ଆଜି ବସିବାର ସମ୍ଭାବନା ରହିଛି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ। ଆଉ 13 ତାରିଖ ଦିନ ସକାଳ 10ଟାରେ ବିଧାନସଭା 11ଟା ବେଳେ ଆରମ୍ଭ ହବ, 10ଟା ବେଳକୁ ବିଜେଡିର ବିଧାୟକ ଦଳ ବୈଠକ ହବ, ବସିବ। ତ ତିନି ଦଳ କଣ କଣ ପ୍ରସଙ୍ଗ ଉଠେଇବେ ବୈଠକରେ, ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍ପଷ୍ଟ କରିଛନ୍ତି କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ତା ସହିତ ଫନି ବେଳେ ଯୋଉ କ୍ଷୟକ୍ଷତି ହେଇଥିଲା ତାକୁ କେମିତି କ୍ଷତିପୂରଣ ମିଳିନି ଏବେ ସୁଦ୍ଧା ବଲାଙ୍ଗୀରଠୁ ଆରମ୍ଭ କରିକି ଅଲଗା ଜିଲ୍ଲାରେ, ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବା ପାଇଁ ଦଳ ସ୍ଥିର କରିଛି। କିନ୍ତୁ ତାଙ୍କର କାଲି ବୈଠକ ବସିଲା ପରେ ନିଷ୍ପତ୍ତି ହେବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଦେଖିବା ଯଦି, ଭାରତୀୟ ଜନତା ପାର୍ଟି ଅନେକ କିଛି ପ୍ରସଙ୍ଗ ରହିଛି ହାତରେ, ଯେମିତିକି ଫନି ବେଳେ ଯୋଉ ଘରଭଙ୍ଗା ସହାୟତା ମିଳିଥିଲା ସେଥିରେ କେମିତି ବ୍ୟାପକ ଦୁର୍ନୀତି ହେଇଛି, ସେ ପ୍ରସଙ୍ଗ ମଧ୍ୟ ପୂର୍ବରୁ ଉଠେଇଛି। ଆଉ ଆଜି ତାଙ୍କର ବୈଠକ ବସିବାର ସମ୍ଭାବନା ରହିଛି। ବୈଠକ ବସିଲେ ଚୂଡ଼ାନ୍ତ ହବ। ତା ସହିତ ଆ ଭିତରେ ଅନେକ କିଛି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି କହିବା, ତାହେଲେ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗକୁ ରାଜରାସ୍ତାକୁ ନେଇଛି। ନିକଟରେ ଯୋଉ ସ୍ମିତାରାଣୀଙ୍କ ମୃତ୍ୟୁ କଥା କୁହନ୍ତୁ କି ଅଲଗା ସବୁ ଘଟଣା ଯେଭଳି ଭାବରେ ଘଟିଛି, ସେ ଘଟଣାରେ ପୋଲିସର ଭୂମିକାକୁ ନେଇକି ଭାରତୀୟ ଜନତା ପାର୍ଟି ପୂର୍ବରୁ ପ୍ରଶ୍ନ ଉଠେଇଛି। ଯେହେତୁ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି, ଏ ପ୍ରସଙ୍ଗ ହୁଏତ ଉଠେଇପାରେ। ଆଜି ବିଧାୟକ ଦଳ ବୈଠକ ବସିଲେ ହୁଏତ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ସେଭଳି ବିଜୁ ଜନତା ଦଳ ଯଦି ଦେଖିବା, ବିଜୁ ଜନତା ଦଳ ହାତରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ଯେଭଳି କି ପୂର୍ବରୁ ଯୋଉ କ୍ଷତିପୂରଣ ଯଦି ଦେଖିବା, ଅନେକ ଜାଗାରେ କ୍ଷତିପୂରଣ ଦିଆହେଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଆପଣଙ୍କୁ ରଖିବାକୁ ଚାହିଁବି, ଏଇ ଯୋଉ ବୁଲବୁଲ ଆସିଥିଲା ତାକୁ ନେଇକି ମଧ୍ୟ ରାଜ୍ୟ ସରକାର ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏରିଆଲ ସର୍ଭେ କରୁଛନ୍ତି। ସେ ବାବଦରେ ଲୋକଙ୍କୁ କିଭଳି ସହାୟତା ମିଳିବ ହୁଏତ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। ଆକୁ ବାଦ ଦେଲେ ଦଳ ହାତରେ ଅନେକ ପ୍ରସଙ୍ଗ ରହିଛି, ଯେମିତିକି ଆପଣ ଦେଖନ୍ତୁ ଯୋଉ 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, କିଭଳି ଭାବରେ ସରକାର ପୁରାପୁରି ଆକ୍ଟିଭ ହେଇପଡ଼ିଛନ୍ତି। ପୂର୍ବରୁ ଯୋଉ କଥା କୁହାଯାଉଥିଲା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନାହିଁ, କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ 2 ମାସ ଭିତରେ 44ରୁ ଅଧିକ ସରକାରୀ ଅଧିକାରୀ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସେମାନଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେଇଛି। ଇଏ ଅନେକ କିଛି ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ବିଧାନସଭାରେ ଉଠାଇପାରେ ବିଜୁ ଜନତା ଦଳ। ତେଣୁ ସେମାନଙ୍କର ବୈଠକ ରହୁଛି 13 ତାରିଖ ଦିନ ସକାଳେ ବିଧାୟକ ଦଳ ବୈଠକ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ। ତେଣୁ ସେଠି ଚୂଡ଼ାନ୍ତ ହେବ କଣ କଣ ପ୍ରସଙ୍ଗ ଦଳ ଉଠେଇବ।
ଆଉ ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି କଥା, ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଧାନସଭାରେ କେମିତି ସରକାରଙ୍କୁ ଘେରିବା ପାଇଁ। କାରଣ ଏଠି ଯଦି ଦେଖିବା, ଏଇ ବିଧାନସଭା ନିଶ୍ଚିତ ଭାବରେ ଯଦି ଦେଖିବା ଅନେକ ରହିଛି, ପ୍ରସଙ୍ଗ ରହିଛି, କୋଉ କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦଉଛନ୍ତି ଆଉ ସେ ପ୍ରସଙ୍ଗ ଭିତରେ କଣ ସବୁ ପ୍ରସଙ୍ଗ ଉଠାଉଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ। କାରଣ ବିଗତ ବିଧାନସଭାରେ ଆମେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଏମାନେ ମୁହାଁମୁହିଁ ହେଇଛନ୍ତି ଅନେକ ପ୍ରସଙ୍ଗରେ, ତ ଅପୋଜିସନ ଡିଭାଇଡେଡ ହେଇଛନ୍ତି ପୂର୍ବରୁ। ତ ଏଠି ଅପୋଜିସନ ଏକାଠି ରହୁଛନ୍ତି କି ପୁଣି ସେଇ ଅବସ୍ଥା ଦେଖିବାକୁ ମିଳିବ, ତା 13 ତାରିଖ ପରଠୁ ହିଁ ସ୍ପଷ୍ଟ ହବ। କିନ୍ତୁ କଣ କଣ ତାଙ୍କର ପ୍ରସଙ୍ଗ ଉଠେଇବେ ସେମାନେ ତାଙ୍କର ବୈଠକ, ବିଧାୟକ ଦଳ ବୈଠକ ବସିଲା ପରେ ରଣନୀତି ଚୂଡ଼ାନ୍ତ ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଆସନ୍ତା 13ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସୁଛି ଏବଂ ସରକାରକୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି ଏବଂ ବିରୋଧୀ କଂଗ୍ରେସ ଓ ବିଜେପି କ'ଣ ସବୁ ପ୍ରସଙ୍ଗ ଉଠାଉଛନ୍ତି ବିଧାନସଭାରେ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।